ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଦେଖିପାରୁଥିବେ। ଏହି ଦୃଶ୍ୟ ହେଉଛି ବାଘମାରି ଗାଁ, ପିପଲପଦର ଗ୍ରାମ ପଞ୍ଚାୟତ, ଲକ୍ଷ୍ମୀପୁର ବ୍ଲକ, କୋରାପୁଟ ଜିଲ୍ଲାର। କ୍ଲାସ ରୁମ୍ ଭାଙ୍ଗି ଯାଇଥିବାରୁ ଛାତ୍ରଛାତ୍ରୀମାନେ ଭୟରେ ସ୍କୁଲ ବାରଣ୍ଡାରେ ପାଠ ପଢ଼ୁଛନ୍ତି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କିପରି ଅବସ୍ଥାରେ ଅଛି। ଏହା ଏକ ଅଭାବନୀୟ ଘଟଣା। ତା ସହିତ ଶୌଚାଳୟ ମଧ୍ୟ ଅଚଳ ହୋଇ ପଡ଼ି ରହିଛି ଏବଂ ପାନୀୟ ଜଳର ବ୍ୟବସ୍ଥା ନ କହିଲେ ଚଳିବ। ସରକାର ଓ ପ୍ରଶାସନ କେମିତି କାର୍ଯ୍ୟକାରୀ ହେବ ତାହା ଉପରେ ତୁରନ୍ତ ଦୃଷ୍ଟି ଦିଅନ୍ତୁ।